ଦିନରେ ପହଞ୍ଚିଲା ଅନୁପମ-ଅନୁଭବଙ୍କ କର୍ମ, 7 କୋଟିର ନୂଆ ରେକର୍ଡ, 40ଟି ପ୍ରେକ୍ଷାଳୟରେ ହାଉସ୍ଫୁଲ୍। ଅମିୟ ପଟ୍ଟନାୟକ ପ୍ରଡକ୍ସନ ନିବେଦିତ, ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ଫିଲ୍ମ କର୍ମ 50 ଦିନରେ ପହଞ୍ଚିଛି। ତେବେ ଏହି ଫିଲ୍ମଟି ଏବେ ବି ଓଡ଼ିଶାର ପ୍ରାୟ 40ଟି ପ୍ରେକ୍ଷାଳୟରେ ହାଉସ୍ଫୁଲ୍ ଚାଲିଛି। ଏହି 50 ଦିନରେ ପ୍ରାୟ 7 କୋଟି ଟଙ୍କାର ବ୍ୟବସାୟ କରି କର୍ମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନୂଆ ରେକର୍ଡ ସୃଷ୍ଟି କରିଛି। ଶ୍ରିୟା କମ୍ପ୍ଲେକ୍ସରେ କର୍ମ ଟିମ୍ ସିନେପ୍ରେମୀଙ୍କ ଗହଣରେ 50 ଦିନ ପୂର୍ତ୍ତି ଉତ୍ସବ ପାଳନ କରିଛି। ପ୍ରଯୋଜକ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, ପ୍ରଯୋଜିକା ବର୍ଷା ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ପ୍ରଧାନ, ସାଉଣ୍ଡ ଡିଜାଇନର ସମ୍ପାଦକ, ଲାଇନ୍ ପ୍ରଡ୍ୟୁସର ଗୋପାଳ ଚନ୍ଦ୍ର ଘଡ଼ାଇ, ଲେଖକ ମାନସ ପଡ଼ିଆରୀ, କ୍ୟାମେରାମ୍ୟାନ୍, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଟିଙ୍କ ସମେତ ମୁଖ୍ୟ ଚରିତ୍ରଗୁଡ଼ିକରେ ଅଭିନୟ କରିଥିବା ଅଭିନେତା ସନୋଜ ଚୌଧୁରୀ, ଜୟପ୍ରକାଶ ଦାସ, ନିଶାନ୍ତ ମଜିଠିଆ, ମନ୍ମୟ ଦେ, ଉଦିତ ଗୁରୁ, ଅଭିନେତ୍ରୀ ସୂର୍ଯ୍ୟମୟୀ ଓ ଦିବ୍ୟା ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ତେବେ ଭରପୁର ଦର୍ଶକଙ୍କ ଗହଣରେ ଏହି ଉତ୍ସବ ପାଳନ କରାଯାଇଥିଲା। ଶତାଧିକ ସିନେପ୍ରେମୀ କର୍ମର ସଫଳତା ପାଇଁ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ। Bureau report, metro TV Odisha.